ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ କିଛି ଏମିତି କଥା ସେୟାର କରିବି, ଯେଉଁଟା ମୋ ନିଜ ହୃଦୟକୁ ଆଘାତ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ କିଛି ଶିଖିବାକୁ ବି ପାଇବେ। ଜୀବନରେ କାହାକୁ ବି ଛୋଟ ଭାବିବେନି, ଧନରେ ହେଉ କିମ୍ବା ବଡ଼ ଲୋକ ହୁଅନ୍ତୁ, ଯେକୌଣସି ବି ହେଉ, ଛୋଟ ଜୀବ ବି କାହିଁକି ନହେଲା କାହିଁକି, ତାକୁ ବି ଆପଣ କେବେ ଛୋଟ ଭାବିବେନି। ସେ ଛୋଟ ଜୀବ ହେଲେ ବି ସେ ଦିନେ ନା ଦିନେ ଏମିତି କାମ କରିଦେବ, ଯାହାକି ଗୋଟେ ବଡ଼ ଜୀବ ବି କରିପାରିବନି। ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ପିମ୍ପୁଡ଼ି। ପିମ୍ପୁଡ଼ି ଆମ ପାଦକୁ କାମୁଡ଼ି ଆମକୁ କଷ୍ଟ ଦେଇପାରେ, କିନ୍ତୁ ଆମେ କେବେ ତା ପାଦକୁ କାମୁଡ଼ି ତାକୁ କଷ୍ଟ ଦେଇପାରିବା ନାହିଁ। ସେମିତି କ'ଣ କହିବି, ସେପରି ଆଜିକାଲିକା ପିଲାମାନେ ବାପା ମାଆଙ୍କ କଥା ଭାବୁନାହାନ୍ତି, ଏ ଜୀବନ କିଏ ଦେଇଛି ତା କଥା ବି ଭାବୁନାହାନ୍ତି, କେବଳ ନିଜ କଥା ଭାବୁଛନ୍ତି। ଆଉ ନିଜେ କିଛି ଦୁଃଖ କଷ୍ଟ ସହି ନ ପାରିକି ଯାହା ହେଲେ ଗୋଟେ ତତ୍କ୍ଷଣାତ୍ ଡିସିସନ୍ ନେଇଯାଉଛନ୍ତି, ଯେପରିକି ଆତ୍ମହତ୍ୟା। ପରୀକ୍ଷାରେ କମ୍ ମାର୍କ ରହୁ କିମ୍ବା କୌଣସି ପ୍ରେମରେ ଧୋକା ହେଉ, ଏଇସବୁ କଥାକୁ ସେମାନେ ମୁଣ୍ଡରେ ପୂରେଇ କାହାରି କଥା ବି ଭାବୁନାହାନ୍ତି। ଯିଏ ଜୀବନ ଦେଇଛି ତାଙ୍କର ମାନେ ପିଲାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି କି ସେମାନଙ୍କର କିଛି ବାପା ମାଆଙ୍କ ପ୍ରତି ଦାୟିତ୍ୱ ରହିବ କି ନାହିଁ କି ଭାବିବେ, କିଛି ବି ସେମାନେ ଭାବୁନାହାନ୍ତି। ଷ୍ଟେପ୍ ଉଠେଇ ଦେଉଛନ୍ତି, କ'ଣ ନା ଆମେ ସୁଇସାଇଡ଼୍ କରିଦେଲୁ। କାହା ପାଇଁ ନା ପ୍ରେମରେ ଧୋକା, ସୁଇସାଇଡ଼୍। କିଏ ଟିଚର୍ ହୁଅନ୍ତୁ, ଯିଏ ବି ଯାହା ବି କଲେ, ଆମେ ସୁଇସାଇଡ଼୍ କରିଦେଲୁ। କିନ୍ତୁ ସେଇ ପିଲାମାନଙ୍କୁ ମୁଁ କହୁଛି, କଷ୍ଟ ତ ହେବ, ଜୀବନ ଅଛି ମାନେ କଷ୍ଟ ନିହାତି ଆସିବ। ସେ କଷ୍ଟକୁ ଆମକୁ ଭାବି ଚିନ୍ତିକି ସ୍ଥିର ମସ୍ତିଷ୍କରେ ଆମକୁ କିଛି ଡିସିସନ୍ ନେବାକୁ ପଡ଼ିବ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ଆମେ ସଡ଼ନ୍ ଜୀବନଟାକୁ ହତ୍ୟା କରିଦେବା। ଏଇ ଜୀବନ ଗୋଟେ ଦୁର୍ଲଭ ଜୀବନ। ଏ ଜୀବନରେ ବହୁତ ଚାଲ, ଯିଏ ଯେଉଁମାନେ ରାସ୍ତାରେ ଚାଲୁଛନ୍ତି, ଆପଣ ଥରେ ବାପା ମାଆମାନଙ୍କୁ ପଚାରନ୍ତୁ। ସେମାନେ ତ ଆମଠୁ ମାନେ ତିନି ଡବଲ୍ ଜୀବନ ଜୀଇ ସାରିଲେଣି। ତାଙ୍କୁ ପଚାରିଲେ ସେମାନେ କହିପାରିବେ ତାଙ୍କ ଜୀବନରେ ଏମିତି କିଛି ବାଧା ଆସିଥିଲା କି ନାହିଁ। ଯଦି କିଛି ଆପଣଙ୍କ ଜୀବନରେ ଅସୁବିଧା ଆସୁଛି, ଆପଣ ପ୍ରଥମେ ବାପା ମାଆଙ୍କ ସହିତ ସେୟାର କରନ୍ତୁ। ଯଦି ସେ ଆପଣଙ୍କର ସେୟାର ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ନ ଦେଲେ, ତାହେଲେ ଆପଣ ଯାହା ଆପଣଙ୍କୁ ଠିକ୍ ଲାଗିବ ସେଇ ଡିସିସନ୍ ନେବେ। କିନ୍ତୁ ପ୍ରଥମେ ଆପଣ ତ ତାଙ୍କୁ ଆଗେ କୁହନ୍ତୁ ଯେ ନାଇଁ, ମୁଁ ଏଇଟା ବାବା, ମୁଁ ଏଇଟା ଭୁଲ କରିଛି, ମୋତେ ଏଇଟା ସମାଧାନ ହେଇପାରିବ କି ନାହିଁ, ସେ ଆପଣଙ୍କୁ କ୍ଷମା କରିବେ କି ନାହିଁ। ଆପଣ କ୍ଷମା ପ୍ରାର୍ଥନା ନ କରି ଯେଉଁ କ୍ଷମା ଆଶା ଛାଡ଼ି ଦେଉଛନ୍ତି, ସେଇଟା ହିଁ ଭୁଲ। ଆଉ ଗୋଟେ ଝିଅ ପାଇଁ ହେଉ କିମ୍ବା ଗୋଟେ ପୁଅ ପାଇଁ ହେଉ କିମ୍ବା ରେଜଲ୍ଟ ପାଇଁ ହେଉ, ସେଥିପାଇଁ ଜୀବନ ହାରିଦେବା ମୋ ମତରେ ଠିକ୍ ନୁହେଁ। ଜୀବନ ଗୋଟେ ଦୁର୍ଲଭ ଜିନିଷ, ତାକୁ ଉପଭୋଗ କରନ୍ତୁ। ବହୁତ ବାଧାବିଘ୍ନ ଆସିବ, ସେ ବାଧାବିଘ୍ନ ଦେଇକି ଆପଣ ଥରେ ଧୈର୍ଯ୍ୟର ସହକାରେ ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏଇ ନୀତିବାଣୀଟି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।